ଶ୍ରୀରାଧା - ରମାକାନ୍ତ ରଥ। ଅନ୍ୟ ସବୁ ସକାଳଠୁ ଆଜିର ସକାଳ କାହିଁକି କେଜାଣି ଲାଗେ ଅଲଗା ଅଲଗା। ଖରାରେ କି ଦୁଃସାହସ ଆଜି ପବନରେ ଅନ୍ୟମନସ୍କତା ଯାହା ନୁହେଁ ଆଗପରି। ସତେ ବା ଫେରିଛି କେଉଁ ଦେଶାନ୍ତରୀ ପ୍ରେମିକ ରହୁଛି ଆଖପାଖ କେଉଁଠାରେ ଛଦ୍ମବେଶ ଧରି। କି ବର୍ଷା, କି ଭୟଙ୍କର ଘଡ଼ଘଡ଼ି କାଲି ରାତିସାରା ପର୍ବତକାରରେ ପତ୍ର ଫୁଲ ଝଡ଼ିଗଲେ। ମୁଁ ନିଜକୁ ନିଜେ ପ୍ରାଣପଣେ ଡାକିଦେଲି କାଳେ ବିଜୁଳିର ଝଲମଲ ଡାକ ବାଜିଯିବ ମୋ କାନରେ। ନିଜର ନିଃଶବ୍ଦ କିମ୍ବା ଅର୍ଥହୀନ ଶବ୍ଦମାନଙ୍କର ସାମ୍ରାଜ୍ୟର ଶେଷ ମୁହୂର୍ତ୍ତରେ କାଲିର ଅନ୍ଧାର ଯଦି ରକ୍ତସ୍ନାନ ହୋଇ ଯୁଝିଥିବ, ତାର ଯାହା ନାମମାତ୍ର ସ୍ମୃତି ଅଛି ତାହା କେତେବେଳ ନ ଲିଭି ରହିବ। ଆଜିର ସକାଳ କହେ ନେଇଯିବ ମୋର ଚେତନା ଚୈତନ୍ୟ ଜନ୍ମ ଜନ୍ମାନ୍ତର ପାଇଁ। ସେ ଯେଉଁ ଭାବରେ କହେ ମୁଁ ପୁନରାବୃତ୍ତି କରିବାକୁ ଭାଷା ପାଉନାହିଁ। କିନ୍ତୁ ଏବେ ଦିଶିଲାଣି ଅଲଗା ଅଲଗା ନଈ ନଈ ସେପାରିର ବଣ। କେତେଦିନ ଯାଏଁ ଆଉ ନ ବଦଳିଯିବ ମୋ ପାଣ୍ଡୁର ଗଗନ ପବନ। ଆଗକୁ କେତେ ଯେ ଛାତି ଆଜି ପରି ଧପ୍ ଧପ୍ ହୋଇ ହେଉ ନ ଥିଲା ମୁଁ କ'ଣ ଜାଣେ ମୋ ଜୀବନକାଳ ବା ଯମୁନା ଯିବା ବାଟ ମୋ ଡାଣିରେ ଥିବ କି ହୀନସ୍ତା ଯୋଗ କିମ୍ବା ଅନ୍ୟ ସବୁ ସମ୍ବନ୍ଧ ଉଜାଡ଼ି ଦେଲାଭଳି ସମ୍ବନ୍ଧ ମୋ ଜରା ମୃତ୍ୟୁ ବ୍ୟାଧି ଇତ୍ୟାଦିର ବାଟ ହସି ହସି ଆଗୁଳିବ। ଶ୍ରୀରାଧା ନମ୍ବର 2। ତମେ ଅଛ ବୋଲି ଶୁଣିଲା ବେଳକୁ ଦିନ ବେଶ୍ ହୋଇଯାଇଥିଲା। ଗାଈଗୋରୁ କେତେବେଳୁ ଫିଟି ସାରିଥିଲେ। ଅଧିକାଂଶ ପୁରୁଷ କାମକୁ ଯାଇସାରିଥିଲେ। ସ୍ତ୍ରୀଲୋକ ପ୍ରସ୍ତୁତ ହେଉଥିଲେ ଗାଧୋଇ ଯିବାକୁ। କାହିଁକି କେଜାଣି କିନ୍ତୁ ଖୁବ୍ ଚୁପଚାପ ଥିଲେ ସବୁ ପୁରୁଷ ଲୋକ ଓ ସ୍ତ୍ରୀଲୋକ ଅଯଥା ଡେରି ଡେରି କରୁଥିଲେ ସତେକି ସେମାନେ ତାଙ୍କ ଦେହ ଭିତରକୁ ବାଟ ହୁଡ଼ି ପଶି ଆସିଥିଲେ। ବାଟ ହୁଡ଼ି ଗଲେ ବୋଲି ବୁଝିବା ଉତ୍ତାରେ କିପରି ଚଳିବେ ବୋଲି ଧନ୍ଦି ହେଉଥିଲେ। ସତେକି ସେମାନେ ତମ ଆସିବା ଖବର ଶୁଣିବାର ବହୁ ଆଗୁ ଆପଣାର ଅଜ୍ଞାତସାରରେ ତମେ ଆସିଅଛ ବୋଲି ଜାଣିସାରିଥିଲେ। ସେଦିନ ସକାଳେ ସବୁ ନଈ ଆଉ ନଈକୂଳ ବାଲି, ଗଛପତ୍ର, ପାହାଡ଼, ଆକାଶ ଅଲଗା ଦିଶିଲେ ସତେକି ସେମାନେ ଅବସ୍ଥିତ କେଉଁ ଏକ ଭବିଷ୍ୟତ କାଳେ। ଯେଉଁଠାରେ ଝୁଣ୍ଟି ଝୁଣ୍ଟି ଚାଲିବାର କ୍ଳେଶ ସରିଯାଏ, ଯେଉଁଠାରେ ବିଶ୍ରାମର ପୁନର୍ମିଳନର ଆଲୋକିତ ସୁଖ ସରିଯାଏ। ସେଦିନ ସକାଳେ ମୁଁ ନଈରେ ଗାଧୋଇବା ବେଳେ ପାଣିରେ ଦେଖିଲି ମୋର ଗୋଡ଼କୁ ଲାଗିଲା। ଏ ଗୋଡ଼ ତ ମୋର ନୁହେଁ, କିଛି ମୋର ନୁହେଁ, ଏ ଶରୀର ମୋର ନୁହେଁ, ମୋର ସବୁ ଆଶା ହତାଶାର ଇତିହାସ ମୋର ନୁହେଁ। ସ୍ୱାମୀ, ଘରଦ୍ୱାର, ପଲ ପଲ ଗାଈଗୋରୁ କିଛି ବୋଲି କିଛି ନୁହେଁ ମୋର। ଏ ବଞ୍ଚିବା ମୋର ନୁହେଁ, ଯେଉଁ ମୃତ୍ୟୁ ଦିନେ ଅବଶ୍ୟ ଆସିବ ସେ ମୃତ୍ୟୁ ବି ନୁହେଁ। ମୁଁ ସର୍ବଦା କାଙ୍ଗାଳୁଣୀ। ଅନ୍ତରୀକ୍ଷ ଯାଏଁ ପ୍ରସରିବ ମୋର ଦୁଇ ସୀମାହୀନ ବାହୁଙ୍କ ଭିତରେ ମୁଁ ଉଦ୍ଗ୍ରୀବ ଶୂନ୍ୟ ସ୍ଥାନଟିଏ। ଖାଲି ଶୂନ୍ୟ ସ୍ଥାନଟିଏ ହୋଇ ରହିଯିବା କାହା କାହା କପାଳେ ତ ଥାଏ। ଶ୍ରୀରାଧା ନମ୍ବର 3। କେତେ ଯେ ଘାତକ ଆସିଗଲେ କେତେ ଛଦ୍ମବେଶେ କିମ୍ବା କେତେ ବିଧ ଅସ୍ତ୍ର ଧରି ତମ ପାଟି ଫିଟିବା ପୂର୍ବରୁ ସବୁଦିନ ଲାଗି ତାକୁ ବନ୍ଦ କରିବାକୁ। ଛୁଆଟିଏ ଯଦି କାନ୍ଦେ ତାହେଲେ କାହିଁକି ନିଦ ହୁଏ ନାହିଁ ବହୁ ଦୂରବର୍ତ୍ତୀ ସମ୍ରାଟମାନଙ୍କୁ। ସେମାନେ ଆସିଲେ ପ୍ରାୟ ପ୍ରତିଦିନ। ଯେତେ ଯେତେଥର ଆସୁଥିଲେ ସେତେଥର ହଠାତ୍ ପବନ ରୁନ୍ଧି ହୋଇଯାଉଥିଲା। ଗଛପତ୍ର ଦୋହଲୁ ନଥିଲେ। ଦିନବେଳେ ଖାଁ ଖାଁ ଲାଗୁଥିଲା। ଉଡ଼ିଯାଉଥିଲା ଚଢ଼େଇ ହଠାତ୍ ମରି ଖସି ପଡ଼ୁଥିଲେ। ସେତେଥର ଛନ୍ ଛନ୍ କିଆରି ଜାଗାରେ ମରୁଭୂମି ଦିଶୁଥିଲା ହୃଦୟ ଭିତରେ। ଆଉ ଅଳ୍ପ ବାକି ଥିବା ଆଶା ସରି ସରି ଆସୁଥିଲା। ଚମତ୍କାର ଘଟଣାଙ୍କ ବିବରଣୀ ବିପର୍ଯ୍ୟସ୍ତ ହୋଇଯିବା ପରେ କାଁ ଭାଁ ଶବ୍ଦଟିଏ କଣ୍ଠନଳୀ ବାଟେ ଯାଉଥିଲା। ଆଖିକୁ ନ ଦିଶୁଥିବା ବସ୍ତୁଙ୍କୁ ବର୍ଣ୍ଣନା କରୁଥିବା ଶବ୍ଦମାନ ଆମେ ଭୁଲି ଯାଇ ସାରିଥିଲୁ। ଏପରିକି ଦିଶୁଥିବା ବସ୍ତୁମାନେ କଥା କହିବାକୁ ସଜବାଜ ହେଲାବେଳେ ଆଉ ଶବ୍ଦ ପଇଟୁ ନଥିଲା ସେମାନଙ୍କୁ ଉତ୍ତର ଦେବାକୁ। ଆମେ କ'ଣ ଜାଣିଥିଲୁ ଏତେ କଥା କହିବାକୁ ଅଛି, ରାତିର ସୁଗନ୍ଧ ଅଛି, ତାରାମାନେ ଏଡ଼େ କୋଟିଆ? ଆମେ କ'ଣ ଜାଣିଥିଲୁ ମୟୂର ମନରେ ଏତେ ଦୁଃଖ ଅଛି ବୋଲି, ରାସକ୍ରୀଡ଼ା ପାଇଁ ଏତେ ଜାଗା ଅଛି ବୋଲି ନଈ କୂଳେ ଓ ନିଜ ଭିତରେ? ସେସବୁ ଲୋହିତ ଚକ୍ଷୁ ଘାତକମାନଙ୍କୁ ଜଣେ ପରେ ଜଣେ ହୋଇ ଆସିବା ଦେଖିଲୁ ଓ ସେମାନେ ଯେତେବେଳେ ଜଣେ ପରେ ଜଣେ ହୋଇ ମଲେ, ତମେ ପହଞ୍ଚିବା ଆଗୁ ଆମେ ଭୁଲି ଯାଇ ସାରିଥିଲୁ ଥିବା ଶବ୍ଦମାନେ କ୍ରମେ କ୍ରମେ ମନ ପଡ଼ୁଥିଲେ। ଶ୍ରୀରାଧା ନମ୍ବର 4। ତମ ନାଁ ସବୁବେଳେ ସେମାନଙ୍କ ତୁଣ୍ଡରେ। ତମେ ତ ରକ୍ଷା କଲ ସେମାନଙ୍କ ନଗରକୁ ଯେତେବେଳେ ଚିହ୍ନବର୍ଣ୍ଣ ତାର ଭାସି ଚାଲି ଯାଇଥାନ୍ତା ବର୍ଷାରେ ନଈକୁ, ସେ ନଈରୁ ଅନ୍ୟ ଏକ ନଈକୁ, ତାପରେ ସମୁଦ୍ରକୁ। ସେମାନଙ୍କ ଗାଈଗୋରୁ ଆଜିକାଲି ନିର୍ବିଘ୍ନରେ ଚରି ବେଳ ବୁଡ଼େଇ ଫେରି ଆସୁଛନ୍ତି ଗୁହାଳକୁ। ବାଳକ ବାଳିକାମାନେ ନିର୍ଭୟରେ ପହଁରନ୍ତି ପୋଖରୀରେ ଏବଂ ଜଙ୍ଗଲକୁ ଯାଉଛନ୍ତି ବଣଭୋଜି କରି। ମୂକ ଲୋକଙ୍କର ପାଟି ଫିଟିଲାଣି, କଦବା କେମିତି ପଙ୍ଗୁମାନେ ଲଙ୍ଘିଲେଣି ଗିରି। ପଲ ପଲ ଅସୁରଙ୍କ ଛାଇ ପଡ଼ି ଆଉ ଅନ୍ଧାର ଯାଉନି ଘୋଟି ଦିନ ଦ୍ୱିପହରେ। ଏଣିକି କିଏ ସେ ମଲେ ପୂର୍ବ ପରି ଆଉ ଶୋକ ବା ଆଶ୍ଚର୍ଯ୍ୟ ଭାବ ନାହିଁ। ବନ୍ଧୁ କୁଟୁମ୍ବ ତ ଦେଖିଛନ୍ତି ମଲା ଲୋକ ବର୍ଷ ବର୍ଷ ଧରି ଠିଆ ହୋଇ ରହିଥିବା ଜୀବନ ବାହାରେ। ମୁଁ କିନ୍ତୁ ତମର ନାଁ ଉଚ୍ଚାରଣ କରି ବସିଲେ ହଁ ହିଁ କାହିଁକି ହଠାତ୍ ମୋର ଜିଭ ଶୁଖିଯାଏ? ଗାଈଗୋରୁ, ପିଲାଛୁଆ ଇତ୍ୟାଦିରେ ମୋର ଆଗ୍ରହ ବଢ଼ିଲା ନାହିଁ କାହିଁକି ଏଯାଏଁ? କାଳ କାଳ ଏ ନଗରୀ ନ ଭାଙ୍ଗି କାହିଁକି ରଖିଥିବ ଆଜିକାଲି କଥା କହୁଥିବା, ଚାଲବୁଲ କରୁଥିବା ଦିନେ ମୂକ ପଙ୍ଗୁ ଲୋକଙ୍କର ସମଗ୍ର ଅତୀତ କିଏ ନିଶ୍ଚିହ୍ନ କରିବ? ଜନ୍ମ ହୋଇ ନଥିବା ବା ବହୁଦିନୁ ମରିସାରିଥିବା ଲୋକଙ୍କ ଆଖିରୁ କିଏ ଲୁହ ପୋଛିଦେବ? ଏପରି ନାନାଦି ପ୍ରଶ୍ନ ନିଜକୁ ପଚାରି ନିଜେ ମୁଁ ଅଜ୍ଞାନୀ ନାରୀ ଚାହିଁ ବସେ ତମ ପାଖେ। କୃତକୃତ୍ୟ ଲୋକମାନଙ୍କର ଶୋଭାଯାତ୍ରା ଚାଲିଗଲେ କେଉଁ ବୁନ୍ଦା ଉହାଡ଼ୁ ବାହାରି। ତମେ ଆସି ଠିଆ ହେବ ମୋ ପଛରେ, ମୋ କାନରେ, ଖାଲି ମୋ କାନରେ କହିଦେବ ସବୁରି ଉତ୍ତର। ଏପରି ଅଚିନ୍ତନୀୟ ଯୁଗ ଯୁଗ ବ୍ୟାପୀ ଶବ୍ଦଟିଏ, ଯାହା ଶୁଣୁ ଶୁଣୁ ବେଳ ଗଡ଼ିଯିବ ସବୁ ସଂଶୟର, ପୁଣି ଏକ ପ୍ରଶ୍ନ ପାଇଁ ବାକ୍ୟ ଗଠନର। ଶ୍ରୀରାଧା ନମ୍ବର 5। ସଭିଏଁ ଶୁଣିଲେ ତୁମ ବଂଶୀସ୍ୱର, ସଭିଏଁ ଭାବିଲେ ତମେ ତାଙ୍କୁ ଡାକ ନାଁ ଧରି। ସଭିଏଁ ପିନ୍ଧିଲେ ନିଜ ଚାହିଦାର ଆୟ ଅଳଙ୍କାର ଝଲମଲ ପାଟ ପୀତାମ୍ବରୀ। ଗଭାରେ ଖଞ୍ଜିଲେ ଫୁଲ, କପାଳ ଛାତିରେ ଚନ୍ଦନରେ କେତେ ଚିତ୍ର କଲେ। ଆଖିରେ କଜଳ ପିନ୍ଧି ଦେହ ମହକାଇ ନିଜର ଆକାର ସବୁ ନିରାକାର ନାଗର ତମର ନିକାଞ୍ଚନ କୋଳେ ସମର୍ପିଲେ। ତମର ଚେହେରା ନାଇଁ, ତମେ ରାତି ପରି ନିଭାଇଛ ସବୁ ବାଟ ଯିବା ଆସିବାର। ମୋ ଛଡ଼ା କିଏ ସେ ବୁଝେ ତମେ କିଏ ଅଧୈର୍ଯ୍ୟ, ତମେ ପୁଣି କେତେ ଶୋକାତୁର। ସାଙ୍ଗରେ ନ ଆଣି କିଛି ମୁଁ ଆସିଛି, ତେଣୁ ତମକୁ ଛୁଇଁବି ନାହିଁ କି ଦେଖିବି ନାହିଁ। ମୁଁ ଜାଣିପାରିବି ନାହିଁ କେଉଁମାନେ ଶୋଇସାରିଲେଣି, କେଉଁମାନେ ରହିଛନ୍ତି ଚାହିଁ। ତମେ ଯେବେ ବନ୍ଦ କର ବଂଶୀ ବଜାଇବା, ତମ କଣ୍ଠ ବାଷ୍ପରୁଦ୍ଧ ହୋଇଯିବା ପରି ଶୁଦ୍ଧ ନିଶବ୍ଦତା ପରି ପ୍ରତ୍ୟେକ ଥର ଆମେ ତମ ନିଶବ୍ଦ ଡାକରେ। ମୁଁ ଜାଣେ ଫେରିବି ଆଜି ରାତି ସରିଗଲେ ପୁଣି ମୋ ଘରକୁ ଆଉ ପୁଣି ମୋ ମୃତ୍ୟୁକୁ। ମୁଁ କିନ୍ତୁ ଆସିବି କାଲି ରାତିରେ, ତାପରେ ପ୍ରତ୍ୟେକ ରାତିରେ ଫେରି ତମରି ପାଖକୁ ଆସୁଥିବି ଯେପର୍ଯ୍ୟନ୍ତ ମୋ ବିବସ୍ତ୍ର ଦେହ ଆଉ ଯାଇ ନେଇନାହିଁ ମୋ ଜୀବନ କାଳ ଓ ତମ ଜୀବନ କାଳ ଅନ୍ତ ହେବା ପରେ ସେ ପର୍ଯ୍ୟନ୍ତ ମୁଁ ନିଶ୍ଚିହ୍ନ ହୋଇ ଯାଇନାହିଁ ପୂରାପୂରି ତମ ଶୂନ୍ୟତାରେ। ଶ୍ରୀରାଧା ନମ୍ବର 6। ତମେ ମୋତେ ଯେଉଁଥରେ ପ୍ରଥମେ ଛୁଇଁଲ, ମୋ ଭିତରେ ରହିଥିବା ସବୁ ଶୂନ୍ୟସ୍ଥାନ ହଠାତ୍ ମୁଖର ହେଲା ପ୍ରତ୍ୟେକ ଦିଗରୁ। ତମେ ମୋତେ ଡାକୁଥିବା ପରି ଜଣାଗଲା ମୁଁ ଯାହା ହୁଅନ୍ତି ତାର ଆକାଂକ୍ଷା ଭିତରୁ।
ସେ ଡାକରେ ଉଚ୍ଚାରଣ ନଥିଲା ପଦେ ବି। କଥା ତମେ କହିନ, ଅଥଚ ମତେ ଲାଗିଲା ଯେ ସପ୍ତସିନ୍ଧୁଙ୍କ ଗର୍ଜନ ଅପେକ୍ଷା ପ୍ରବଳତର ସ୍ୱରରେ ଡାକୁଛି। ବାରମ୍ବାର ବଜ୍ରପାତ, ବାରମ୍ବାର ଭୂକମ୍ପରେ ତମେ ଧୂଳିସାତ କରି ମତେ ସଯତ୍ନ ନିର୍ମିତ ରୂପ ରୂପାନ୍ତରମାନ ମୁଁ ଯାହା ହୁଅନ୍ତି ନିର୍ଭୟରେ ତାହା ହୋଇ ଯିବାକୁ କହୁଛ। ସେତେବେଳେ ମୁଁ ନିଜର ନାନାବିଧ ଭୂମିକାମାନଙ୍କ ଆଢ଼ୁଆଳେ ଲୁଚିଗଲି। ସେମାନଙ୍କ ବକ୍ତବ୍ୟ ସବୁକୁ ମୁଁ ନିଜେ ବିଶ୍ୱାସ କଲାଭଳି କହିଗଲି। ଦହି ଦୁଧ ବିକିବାର ହିସାବ, କ୍ଷୁଦ୍ରାଦପି କ୍ଷୁଦ୍ର ଦ୍ୱିଧାମାନ ଅଭିଳାଷମାନ ମୁଖସ୍ଥ ସଂଳାପ ପରି ବଖାଣି ବସିଲି। ସେତେବେଳେ ଲାଗୁଥିଲା ଏଇ ସତ ମୋର ସୀମାବଦ୍ଧ ଜୀବଦଶା, ତା ଭିତରେ ଆହୁରି ସୀମିତ ମୋଟାମୋଟି ନିରୁତ୍ତାପ ଏ ଯୌବନ ଦିନେ ଭୁଲିଯିବ ତମେ ମତେ ଛୁଇଁବା ମୁହୂର୍ତ୍ତ। ଆଖିରେ ଆଖିଏ ନିରୁଦ୍ବିଗ୍ନ ଦୃଷ୍ଟି ଧରି ଆଗଭଳି ଦେଖୁଥିବି କଦମ୍ବ ଗଛରେ ଫୁଲ ଫୁଟେ ଓ ମଉଳେ ଝଲମଲ ଦିଶେ ନଈ ପାଣି ଚନ୍ଦ୍ରକିରଣରେ। ତଥାପି ମୁଁ ଜାଣିଥିଲି ପ୍ରଥମେ ଛୁଇଁଲ ତମେ ମତେ ଯେଉଁଥର, ଆଜି ହେଉ କାଲି ହେଉ ଦିନେ ନା ଦିନେ ମୁଁ ତମକୁ ଅବଶ୍ୟ ଦେବି ମୋର ଅଙ୍ଗୀକାର। ଚୁପ୍ ହୋଇଯିବି ମୁଁ, ଯାହା ହୁଅନ୍ତି ତାହା ହୋଇଯିବି ମାତ୍ର ରାତିକ ଭିତରେ। ତମକୁ ମୁଁ କାଳ କାଳ ଜାକି ଧରିଥିବି ବିବସନ ଅନ୍ତଃକରଣରେ।